ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୂନିସଙ୍କ ବଡ଼ ବୟାନ। ଭାରତ ଓ ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ନେଇ ମହମ୍ମଦ ୟୁନିସ୍ ଦେଇଛନ୍ତି ଏକ ବୟାନ। ଭାରତରେ ରହି ହସିନାଙ୍କ ବୟାନ ଯୋଗୁଁ ବାଂଲାଦେଶର ଅଶାନ୍ତି ବଢ଼ୁଥିବା କଥା ୟୁନିସ୍ କହୁଛନ୍ତି। ପିଏମ୍ ମୋଦି ଏହାକୁ ସୋସିଆଲ ମିଡିଆ ମାମଲା କହି ଏଡ଼ାଇ ଦେଉଛନ୍ତି। ତେବେ ହସିନା ଏଭଳି ବୟାନରୁ ବିରତ ରୁହନ୍ତୁ ବୋଲି ମହମ୍ମଦ ୟୁନିସ୍ଙ୍କ କହିବା କଥା। ସେ ବର୍ତ୍ତମାନ ସେଠିକାର ଡିଷ୍ଟର୍ବାନ୍ସେସ୍ ପାଇଁ ଶେଖ ହସିନାଙ୍କୁ ଦାୟୀ କରୁଛନ୍ତି ଏବଂ ଶେଖ ହସିନା ଭାରତରେ ରହି ଏଭଳି ଷ୍ଟେଟମେଣ୍ଟ ଯେଉଁଟା ଦେଉଛନ୍ତି, ସେଥିପାଇଁ ବାଂଲାଦେଶରେ ଏଭଳି ଘଟଣା ଘଟୁଛି ବୋଲି ଇଏ ହେଉଛି ମହମ୍ମଦ ୟୁନିସ୍ଙ୍କ କହିବା କଥା। ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ଯେଉଁ ରହିଛନ୍ତି ମହମ୍ମଦ ୟୁନିସ୍, ସେ ଏକ ବଡ଼ ବୟାନ ଦେଇଛନ୍ତି। ଭାରତ ଓ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କ କହିବା କଥା, ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ରହିଛନ୍ତି ଶେଖ ହସିନା, ତାଙ୍କୁ ନେଇ ମହମ୍ମଦ ୟୁନିସ୍ ବଡ଼ ବୟାନ ଦେଉଛନ୍ତି। ଭାରତ କଥା ମଧ୍ୟ ତାଦେହରେ ସେ କହୁଛନ୍ତି। ଭାରତରେ ରହି ହସିନାଙ୍କ ବୟାନ ଯୋଗୁଁ ବାଂଲାଦେଶର ଅଶାନ୍ତି ବଢ଼ୁଛି ବୋଲି ସେ କହୁଛନ୍ତି ଯେ ଭାରତରେ ସେ ଅଛନ୍ତି କିନ୍ତୁ ଶେଖ ହସିନା କିନ୍ତୁ ସେଠି ଏଠି ଥାଇ ସେ ଯେଉଁ ବୟାନ ଦେଉଛନ୍ତି, ସେଥିଯୋଗୁଁ ବାଂଲାଦେଶର ସ୍ଥିତି ଅଶାନ୍ତ ହେଉଛି ଏବଂ ପିଏମ୍ ମୋଦି ଏହାକୁ ସୋସିଆଲ ମିଡ଼ିଆ ମାମଲା କହି ଏଡ଼େଇ ଦେଉଛନ୍ତି ଏବଂ ପିଏମ୍ ମୋଦି ୟା ଉପରେ ହସ୍ତକ୍ଷେପ କରିବା ଉଚିତ ବୋଲି ଇଏ ମହମ୍ମଦ ୟୁନିସ୍ଙ୍କ କହିବା କଥା। କିନ୍ତୁ ପୁରା ଚିତ୍ରକୁ ଯଦି ଦେଖିବା, ତାହେଲେ ମହମ୍ମଦ ୟୁନିସ୍ଙ୍କ ଏ ବୟାନ କିଛି ଅଲଗା ଆଡ଼କୁ ଇଙ୍ଗିତ କରୁଛି। ମହମ୍ମଦ ୟୁନିସ୍ ବର୍ତ୍ତମାନ ଯେହେତୁ ସ୍ଥିତି ସମ୍ଭାଳି ପାରୁନାହାନ୍ତି ସେଠାକାର, ସେଥିପାଇଁ ସିଏ ବର୍ତ୍ତମାନ ଏଭଳି କିଛି କୁହାଯାଉଥିବା ରାଜନୈତିକ ମହଲରେ ଇଏ ଚର୍ଚ୍ଚା ଏବଂ କୋଉଠି ନା କୋଉଠି ବାଂଲାଦେଶ ଏବଂ ଭାରତ ଭିତରେ ଥିବା ସମ୍ପର୍କକୁ ତିକ୍ତତା ଆଡ଼କୁ ନେବା ପାଇଁ ମଧ୍ୟ କୋଉଠି ନା କୋଉଠି ୟୁନିସ୍ଙ୍କ ଏ ବୟାନ କାମ କରିପାରେ ବୋଲି ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ହସିନାଙ୍କ ଏଭଳି ବୟାନରୁ ବିରତ ରୁହନ୍ତୁ ବୋଲି ମହମ୍ମଦ ୟୁନିସ୍ ଏକଥା କହୁଛନ୍ତି ଯେ ହସିନା ଏଭଳି ବୟାନରୁ ବିରତ ରୁହନ୍ତୁ, ସେ କୌଣସି ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ ବୋଲି ମହମ୍ମଦ ୟୁନିସ୍ଙ୍କ କହିବା କଥା। କିନ୍ତୁ ଇଏ ହେଉଛନ୍ତି ସେଇ ମହମ୍ମଦ ୟୁନିସ୍ ଯାହାଙ୍କୁ ଶାନ୍ତି ପାଇଁ, ବିଶ୍ୱ ଶାନ୍ତି ପାଇଁ ନୋବେଲ ପୁରସ୍କାର ମିଳିଥିଲା, କିନ୍ତୁ ବର୍ତ୍ତମାନ ତାଙ୍କରି ପାଇଁ ବାଂଲାଦେଶରେ ପ୍ରବଳ ଅଶାନ୍ତି ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ସ୍ଥିତିରେ ମହମ୍ମଦ ୟୁନିସ୍ ସେଠି ଯେଉଁ କାମଚଳା ସରକାର କରିଛନ୍ତି, ସେ କାମଚଳା ସରକାର ମଧ୍ୟ ପୁରାପୁରି ଫେଲ୍ ଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଶେଷଜ୍ଞଙ୍କ ମତ ଯେ ମହମ୍ମଦ ୟୁନିସ୍ କୋଉଠି ନା କୋଉଠି ଏହାଦ୍ୱାରା ଶେଖ ହସିନାଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ପୁରା ଘଟଣା ପାଇଁ ଶେଖ ହସିନାଙ୍କ ମୁଣ୍ଡରେ ଅଠା ବୋଳାଯାଉ ଏବଂ ସେ ମିଷ୍ଟର କ୍ଲିନ୍ ହେଇ ବାହାରେ ଯାଆନ୍ତୁ। ଇଏ ହେଉଛି ତାଙ୍କ କହିବା କଥା।